ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ 2020ରେ 92ଟି ନୂଆ ପୋଷ୍ଟ ବାହାରିଅଛି। ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀରେ 52ଟି ଏବଂ SEBC କାଟେଗୋରୀରେ ତିନୋଟି ଏବଂ SC କାଟେଗୋରୀରେ 16ଟି ଏବଂ ST କାଟେଗୋରୀରେ 21ଟି ପୋଷ୍ଟ ରହିଅଛି, ଯାହାକି ଓମେନ୍ସମାନଙ୍କ ପାଇଁ ମଧ୍ୟ 12ଟି, ତିନୋଟି, ଛଅଟି ଏବଂ ଚାରୋଟି ଯଥାକ୍ରମେ ରହିଅଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ 500 ଟଙ୍କା ଜେନେରାଲ ଏବଂ SEBC କାଟାଗୋରୀରେ ପେମେଣ୍ଟ ଅଛି ଏବଂ SC ST ମାନଙ୍କ ପାଇଁ ଫ୍ରି ଅଛି। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପଣ ପେମେଣ୍ଟ ଅନଲାଇନ୍ରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଥ୍ରୁରେ। ଆଉ ଏଜ୍ କ୍ରାଇଟେରିଆ ରହିଅଛି, ଜେନେରାଲ ଏବଂ SEBCର 21ରୁ 32 ବର୍ଷ ଏବଂ SC ST ମାନଙ୍କର ରହିଅଛି 21ରୁ 37 ବର୍ଷ। ଆଉ ଯିଏକି ଡିଜେବଲ୍ ପର୍ସନ୍ ହେଇଥିବେ, ତାହେଲେ 21ରୁ 42 ବର୍ଷ। ଏହାକୁ ଆପଣ ଆପ୍ଲାଏ କିପରି କରିବେ? ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ୍ ଥ୍ରୁରେ ଆପଣ ଏହାକୁ ଫୋନ୍ ନମ୍ବର ଏବଂ ଇମେଲ୍ ID ଥ୍ରୁରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଆପ୍ଲିକେସନ୍ ଫର୍ମକୁ ଯାଇକି ଆପଣଙ୍କ ଡିଟେଲ୍ ଦେଇ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଏହାକୁ 30/6/2020ରୁ 30/7/2020 ଭିତରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି MBBS। MBBS ଡିଗ୍ରୀଧାରୀମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।